ଆଲୋ ଦେଖେ ବା, ମୁଁ ଏବେ କୁଆଡ଼େ ଯାଉଛି ଦେଖେ, ଆଖି ଦେଖେଇବାକୁ। ଆଖି ମୋର ଖରାପ। ଆଉ ବାପା, ମୋ ପୁଅ ଆଉ ମୁଁ ଯାଉଛୁ ଗାଡ଼ିରେ ଘିରି ଘିରି ହେଇ। ବାଟରୁ ମୋ ପୁଅ ପାଇଁ ନେଇକି ଆମେ ଯାଉଛୁ, ବୁଝିଲେ ତ? ଆଖି ଦେଖେଇବାକୁ। ମୋ ଆଖି ପ୍ରୋବ୍ଲେମ୍ ଅଛି ତ, ସେଇଥିପାଇଁ ଆଖି ଦେଖେଇବାକୁ ଯାଉଛୁ ଲୋ। ଦେଖ ଲୋ, କିଛି ବାଟରେ ଆସିଲା ବେଳକୁ ପଦ୍ମର ରାଲି ଚାଲିଛି, ବିଜେପି ରାଲି। ଏତେ ଗହଳି ଯେ ଆମେ ଆକ୍ରାନ୍ତି ମେଡ଼ିକାଲରେ ପହଞ୍ଚିଗଲୁ। ଆଇ ଡକ୍ଟରଖାନାରେ ପହଞ୍ଚି ଗଲୁ ଆଖି ଭିତରେ ଦେଖେଇବାକୁ। ଦେଖନ୍ତୁ ମେଡ଼ିକାଲ କେମିତି ଲାଗୁଛି ଆପଣଙ୍କୁ? ବହୁତ ଭଲ ଲାଗୁଛି ନା ମେଡ଼ିକାଲ? ପୁଣି ରିଟର୍ନ ଫେରି ଆସିଲୁ ଘରକୁ। ବାଟରେ ଦେଖନ୍ତୁ, ଇଏ ହେଉଛି ପିପିଲି। ପିପିଲିରେ ଚାନ୍ଦୁଆ ବଜାର, ଖାଲି ଚାନ୍ଦୁଆ। ଏବେ ଦେଖନ୍ତୁ, ଆମେ ରାତି ହେଇଗଲାଣି, ଆମେ କେତେ ଦିନରୁ ଆସିଥିଲୁ। ମୁଁ ବି ଠିଆ ହେଇଛି, ବାପା ଯାଇଛନ୍ତି ଦୋକାନକୁ ପୁଅ ପାଇଁ ଆଣିବାକୁ ଥଣ୍ଡା। ଥଣ୍ଡା ଆଣି ଆସିବେ ତା ପାଇଁ। ଆଉ ଏବେ ଆମେ ଘରେ ପହଞ୍ଚିଗଲୁ। ମୋତେ ବହୁତ ଜୋରସରେ ଭୋକ ଲାଗୁଥିଲା। ବୋଉ କହିଲା, ଖାଇଦେ ହାଉଁ ହାଉଁ କରିକି। ମାଛ ଭଜା ଆଉ ଭାତ ଏବେ ଖାଇଦେଲି। ଏବେ ରାତି ହେଲାଣି। ଦେଖନ୍ତୁ ମାଛ ଭଜା କି ଟେଷ୍ଟ, ୱାଓ! ରାତି ପୁରା ହେଇଗଲା ଆମେ ଆସିଲା ବେଳକୁ ସାଡ଼ୁ। ମୋ ପୁଅ ଦେଖାଉଛି ଅଣ୍ଡା, ମାମା ଅଣ୍ଡା ଦେଖ। ଆଉ ମୁଁ ଏବେ ରଖୁଛି, ବାଏ, ଗୁଡ୍।